ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳର ନିତ୍ୟକର୍ମ ସାରି ଦେଇକି ମୁଁ ବାହାରି ଯାଇଥିଲି ମୋ ଝିଅକୁ ନେଇକି ଆକାଶବାଣୀ ପୁରୀ ପାଖକୁ। ସେଠି ମୋ ଝିଅର ଆଜି ଅଡ଼ିଓ ରେକର୍ଡ଼ିଂ ଥିଲା। ତ ମା ଝିଅ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ। ତ ମୋ ଝିଅ ଟିକେ ସେଠି ଠିଆ ହେଇକି ଗୋଟେ ଗୋଟେ ସେଲ୍ଫି ନେଇଯାଇଥିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କଲା ପରେ ଆମେ ଯେଉଁ ସାର୍ ଡକେଇଥିଲେ, ସେ ସାର୍ ଯେହେତୁ ଆସିନଥିଲେ, ପିଲାମାନେ ଟିକେ ଏପଟ ସେପଟ ହେଇକି ଖେଳକୁଦ କଲେ, ଟିକେ ବୁଲାବୁଲି କଲେ। ଦେଖନ୍ତୁ ଷ୍ଟୁଡ଼ିଓ, ଏଠି ସବୁ ଆଉ ଅଲଗା ପିଲାମାନେ ବସିଛନ୍ତି। 8 ଜଣ ପିଲାଙ୍କର ଆଜି ଥିଲା ଅଡ଼ିଓ ରେକର୍ଡ଼ିଂ। ଗୋଟେ ସଂଗ୍ରାମୀ ବିପ୍ଳବୀଙ୍କ କାହାଣୀକୁ ନେଇକି ଛୋଟ ନାଟକଟେ ତାଙ୍କର ସେଇଟା ଅଡ଼ିଓ ଆଜି କରାହେଉଥିଲା। ତ ସେମାନଙ୍କ ସେଇ ଅଡ଼ିଓଟି କରିବା ପୁରା ଦୀର୍ଘ, ଆମେ 11ଟାରୁ ସେମାନେ 2:30ରେ ବସିଲେ। ମୁଁ ପୁରା ବସି ବସି ପୁରା ବିରକ୍ତ ହେଇଗଲାଣି। ମୁଁ ଖାଲି ବାହାରକୁ ଯାଉଛି, ଆସୁଛି, ବସି ବସି ପୁରା ବିରକ୍ତ ହେଇଗଲାଣି। ଗୋଟେ ସୁନ୍ଦର ଛୋଟ କ୍ୟୁଟ୍ଟେ ଆସିଥିଲା ତାଙ୍କ ସାଥିରେ।
ଏତେ ଜିନିଷ ଦେଲେ।
ଦେଖନ୍ତୁ, ଡାକିକି ପେନସିଲ୍, ରବର ହେରିକା ଦେଇଛନ୍ତି।
ମନ୍ ଚକୋଲେଟ୍ ପାଠ ପଢି ଧରିକି
ସେ ପୁରା ଖୁସି ଆଉ ଏକ୍ସାଇଟେଡ୍, କାରଣ କିଛି କରିନି, ତାକୁ ମିଳିଛି, ସେ ପୁରା ଖୁସି। ତାପରେ ଫାଇନାଲି ମୋ ଝିଅ ବାହାରି ଆସିଥିଲା ଆଉ ମୋ ଝିଅ ଖୁସି କହିଲେ ନ ସରେ।
ଅଳିଆ ଲେଖିବୁ। ତୁ କଥା ଟିକେ ଜୋରସେ କହୁନୁ, ଶୁଭିଲା। ମୋ ଝିଅ, ଏସବୁ ରଖିବୁ ସାଇତିକି ଆଁ।
ଆମର ସିଗ୍ନେଚର ନେଲେ, ଏଇଟା ଚକୋଲେଟ୍ ଦେଲେ।
ୱାଓ।
ପେନସିଲ୍, ରବର ସବୁ ଦେଲେ।
ମୋ ଝିଅର ରେକର୍ଡ଼ିଂ ସରିଗଲା। ମୋ ଝିଅ ପୁରା ଆଜି ବହୁତ ଖୁସି, ମାମା, ମୋର ପ୍ରଥମ ଥର ପାଇଁକା ରେକର୍ଡ଼ ହେଲା। ତ ସେଇଟା 20 ତାରିଖରେ ପ୍ରସାରିତ ହେବ ଆକାଶବାଣୀରେ। କେଉଁ ଚ୍ୟାନେଲରେ ସେ ଆମକୁ ଜଣେଇବେ, ତ ସେଥିପାଇଁକା ଆମେ ଜଣେଇଦେବୁ।